ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତିକା ଲେଙ୍କାକୁ। ତେବେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରୀକ୍ଷେତ୍ରର ଦୁର୍ଗାପୂଜା ବିଷୟରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା। ବେଶବହୁଳ ଭାଦ୍ରବ ମାସ ପରେ ଆସେ ଆଶ୍ୱିନ। ଆଶ୍ୱିନର ଦୁର୍ଗାପୂଜା ଶ୍ରୀମନ୍ଦିରରେ ସେମିତି କିଛି ଆଡ଼ମ୍ବରରେ ପାଳିତ ହୁଏ ନାହିଁ। ତଥାପି ଏତେବେଳେ ଏକ ବିସ୍ୱାଦକର ରୀତି ଅନୁଷ୍ଠିତ ହୁଏ ପୁରୀ ଦେଉଳ ପରିସରରେ। ଦୁର୍ଗାଙ୍କର ଅନ୍ୟତମ ରୂପ ବିମଳା। ଏଣୁ ବଡ଼ଦେଉଳର ଦକ୍ଷିଣରେ ଥିବା ଏହି ଦେବୀଙ୍କ ମନ୍ଦିରରେ ତଥା ଶ୍ରୀମନ୍ଦିରରେ ଦୁର୍ଗାପୂଜା ସମୟରେ ସ୍ୱତନ୍ତ୍ର ରୀତିନୀତି ଓ ଉପଚାରମାନ ଅନୁସୃତ ହୁଏ। ନୀଳାଦ୍ରି ମହୋଦୟର 28ତମ ଅଧ୍ୟାୟରେ ଦୁର୍ଗାପୂଜା ଉତ୍ସବ ମନ୍ଦିରରେ କିପରି ଆରମ୍ଭ ହେବ ସେ ସମ୍ପର୍କରେ ଲିପିବଦ୍ଧ ରହିଛି। ଦୁର୍ଗାପୂଜା ବେଳେ ପ୍ରତିଦିନ ଜଗମୋହନରେ ହୋମ ଓ ଚଣ୍ଡୀପୀଠ ହୁଏ। ସପ୍ତମୀଠାରୁ ନବମୀ ଯାଏ ବିମଳାଙ୍କ ପୂଜାରେ ଏକ ଭୀତି ଉଦ୍ରେକକାରୀ ଉପଚାର ଅନୁଷ୍ଠିତ ହୁଏ। ଏହି 3 ଦିନ ହିଁ ବିମଳାଙ୍କୁ ଅର୍ପଣ ହୁଏ ପଶୁ ବଳି। ବଳି ରୂପେ ସମୁଦାୟ 6ଟି ଛାଗ ଏଠାରେ ଅର୍ପିତ ହୁଅନ୍ତି। ସପ୍ତମୀ, ଅଷ୍ଟମୀ ଓ ନବମୀ ଦିନ ବିମଳାଙ୍କୁ ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଭୋଗମାନ ଅର୍ପଣ ହୁଏ। ଏହି ନିଶାର୍ଦ୍ଧ ଭୋଗ ପ୍ରସ୍ତୁତ କରିବା ପାଇଁ ବିମଳା ମନ୍ଦିର ପାର୍ଶ୍ୱରେ ତାଟି ବେଢ଼ାଇ ଏକ ସ୍ୱତନ୍ତ୍ର ରୋଷଶାଳା ତିଆରି ହୁଏ। ଏଠାରେ ରୋଷେଇ ଆରମ୍ଭ ହୁଏ ଅର୍ଦ୍ଧରାତ୍ରି ପରେ, ଅର୍ଥାତ୍ ଶ୍ରୀମନ୍ଦିରରେ ଠାକୁରମାନଙ୍କ ପହୁଡ଼ ପରେ। ଶ୍ରୀମନ୍ଦିରର ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ପହୁଡ଼କୁ ଯିବା ପରେ ସମଗ୍ର ମନ୍ଦିର ପ୍ରାଙ୍ଗଣକୁ ଯଥାରୀତି ଶୋଧନ କରାଯାଏ। ମନ୍ଦିର ଶୋଧନ ପରେ ବିମଳାଙ୍କ ସାମୟିକ ରୋଷେଇଶାଳାରେ ଦେବୀଙ୍କୁ ଅର୍ପଣ ପାଇଁ ପ୍ରସ୍ତୁତ କରାଯାଏ କାନିକା, କ୍ଷୀରି, ଡାଲି, ମାଛ ବେସର ଓ ମାଛ ଭଜା। ମନ୍ଦିରର ସୁଆରମାନଙ୍କ ଦ୍ୱାରା ହିଁ ଏହି ସମସ୍ତ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ ମାଛ କାଟିବା ଦାୟିତ୍ୱ ନ୍ୟସ୍ତ ଥାଏ ମନ୍ଦିରର ଜଣେ ଆପଟ, ଅର୍ଥାତ୍ ପାଣି ବୁହାଳି ଉପରେ। ମାଛର ମୁଣ୍ଡ ଓ ଲାଞ୍ଜଟି ପାଣି ଆପଟ ପ୍ରାପ୍ୟ ରୂପେ ନେଇଯାଆନ୍ତି। ଭୋଗରନ୍ଧା ସରିଯିବା ପରେ ଆସିଯାଏ ଛାଗ ବଳିର ମୁହୂର୍ତ୍ତ। ଯେଉଁ ଛେଳି ଦୁଇଟି ବଳି ପାଇଁ ଅଣାଯାଇଥାଏ, ସେ ଦ୍ୱୟ ମନ୍ଦିରର ଦ୍ୱାର ଦେଇ ଆସିନଥାନ୍ତି। ମନ୍ଦିରର ବେଢ଼ାର ବାହାର ପଟେ ଦକ୍ଷିଣ ପଶ୍ଚିମ କୋଣରେ ପ୍ରାୟ 15 ଫୁଟ ଉଚ୍ଚରେ ବେଢ଼ା କାନ୍ଥକୁ ଲାଗି ରହିଛି ଏକ ଛୋଟ ଦୁର୍ଗା ମାଧବ ମନ୍ଦିର। ବେଢ଼ା କାନ୍ଥର ଗୋଟିଏ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଏହି ମନ୍ଦିରଟି ରହିଥିବାରୁ ସେହି ମନ୍ଦିରକୁ ଯିବାକୁ ତଳୁ ଗୋଟିଏ କାଠର ସିଡ଼ି ବା ନିଶୁଣି ରହିଛି। ବଡ଼ ଦେଉଳ ପାର୍ଶ୍ୱରୁ ବେଢ଼ାର ଶୀର୍ଷ ବିଶେଷ ଉଚ୍ଚା ଭଳି ଜଣାପଡ଼େ ନାହିଁ। ଛେଳିଗୁଡ଼ିକ ଏହି ବାଟେ ବେଢ଼ା ପାର କରାଇ ବିମଳା ମନ୍ଦିର ନିକଟକୁ ନିଆଯାଏ। ଛାଗ ଯୁଗଳକୁ ବଧ କରିବା ଦାୟିତ୍ୱ କଟାରିଆ ନାମକ ସେବାୟତ ଉପରେ ନ୍ୟସ୍ତ ଥାଏ। କଟାରିଆ ସେଥିପାଇଁ କୃଷ୍ଣ ବସ୍ତ୍ର ପରିଧାନ କରି ଗୋଟିଏ ବିରାଟ କଟୁରୀ ଧରି ଆସିଥାଏ। ପଶୁ ମୁଣ୍ଡଚ୍ଛେଦନ ପରେ ମସ୍ତକ ଦ୍ୱୟ ଚାଉଳ ଥିବା ଦୁଇଟି ସରାରେ ରଖାଯାଏ ଏବଂ ସେଥିରେ କିଛି କଦଳୀ ମଧ୍ୟ ଥୁଆହୁଏ। ଉଭୟ ସରା ବିମଳାଙ୍କ ସମୀପରେ ପରଷାଯାଏ। ଗଭୀର ରାତିରେ ପୁରୀ ସହର ସୁପ୍ତ, ନିଷ୍କନ୍ଦ ଥିବାବେଳେ ଶ୍ରୀମନ୍ଦିରରେ ଏହିପରି ସମାପ୍ତ ହୁଏ ଏହି ରୀତି।
ଅସିଦ୍ଧ ଛେଳିର ବିଭିନ୍ନ ଅଂଶ ବିଭିନ୍ନ ସେବାୟତ ପ୍ରାପ୍ୟ ରୂପେ ନେଇଯାଇଥାନ୍ତି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।